ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ପରେ ବି କହିବେ ମୌଳିକ ସମସ୍ୟାକୁ ନେଇକି ଯେ ମୁଁ ଏଗୁଡ଼ାକ ଆଗକୁ କରିବି, ତାହେଲେ ୟାଠୁ ଆଉ ଦୁର୍ଭାଗ୍ୟଜନକ ସ୍ଥିତି କିଛି ନାହିଁ। ଜିଲ୍ଲା ମୁଁ ଆଗକୁ କରିବି। 2 ଦିନ ତଳେ ତାଙ୍କ ରାଜସ୍ୱ ମନ୍ତ୍ରୀ ପବିତ୍ର ଗୃହରେ ବକ୍ତବ୍ୟ ରଖିଛନ୍ତି, କୌଣସି ଜିଲ୍ଲା ଗଢ଼ା ହେବାର ପ୍ରସ୍ତାବ ନାହିଁ। ତ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଅସତ୍ୟ କଥା କହୁଛନ୍ତି, ଭ୍ରମିତ କରୁଛନ୍ତି। ଏଡ଼େ ବଡ଼ ସାମ୍ବିଧାନିକ ଦାୟିତ୍ୱରେ ବସିଲା ପରେ ଏ ପ୍ରକାର ବ୍ୟବହାର ଅନୁଚିତ। ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଏଇଠି 2 ମାସ ହେଲା ଡେରା ପକେଇଛନ୍ତି ଟଙ୍କା ମୁଣିକୁ ଧରିକି। 450 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ। ସେଇଦିନ ତ ଆପଣ ଏ ଅଞ୍ଚଳର ଡକ୍ଟର ନିଯୁକ୍ତି କରିପାରିଥାନ୍ତେ, ସିଏଚସି ଗୁଡ଼ିକୁ ଅପଗ୍ରେଡ କରିପାରିଥାନ୍ତେ, ଏନ୍ଏସି ଘୋଷଣା କରିପାରିଥାନ୍ତେ। ଯେତେବେଳେ ପଡ଼ିଶା ବିଜେପୁରରେ ଘୋଷଣା କଲେ, ପାଇକମାଲକୁ ବି କରିପାରିଥାନ୍ତେ। ଆପଣ ଭୋଟ ସର୍ବସ୍ୱ ରାଜନୀତି କରୁଛନ୍ତି। ଆପଣ ରେଳ ଲାଇନ ସମ୍ପର୍କରେ ନିଜ ଅଜ୍ଞ ନାହାନ୍ତି, କଣଟା ଆପଣ କହିଲେ? ଆପଣଙ୍କ ସରକାରର କମ୍ପାନୀ ଦାୟିତ୍ୱରେ ଅଛି। କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତି ନେଇଛି। ରେଳମନ୍ତ୍ରୀ ଆପଣଙ୍କୁ ଚିଠି ଲେଖିଲେ, ଏଇଠି ଆସିକି କହିଲେ ଆପଣ ସହଯୋଗର ହାତ ବଢ଼ାନ୍ତୁ, ଆମେ ଆମର ଦାୟିତ୍ୱ ନେବୁ। ଆପଣ ପରିହାସ କଲେ ଷ୍ଟେସନ କୋଉଠି ହେବ? ମୁଖ୍ୟମନ୍ତ୍ରୀ ମହାଶୟ, 22 ବର୍ଷ ଶାସନ ରହିଲା ପରେ ପଦ୍ମପୁରର ଆକାଂକ୍ଷାକୁ, ଅପେକ୍ଷାକୁ ଏ ପ୍ରକାର ପରିହାସ ଆପଣଙ୍କଠୁ ଶୋଭା ପାଏନି। ବାକି ରହିଲା ଆପଣ କେନ୍ଦ୍ର ସରକାର ସାଙ୍ଗେ ଲଢ଼ିବେ। ଆପଣଙ୍କର ଅର୍ଥମନ୍ତ୍ରୀ ଦିନେ କାଳ ଜିଏସଟି କାଉନସିଲଟା କେନ୍ଦ୍ର ସରକାରର ବ୍ୟବସ୍ଥା ନୁହେଁ, ଆପଣଙ୍କର ବି ଅଧା ଅଧିକାର ଅଛି। ଆପଣଙ୍କର ଅର୍ଥମନ୍ତ୍ରୀ ଦିନେ କାଳ ଜିଏସଟି କାଉନସିଲରେ କେନ୍ଦୁପତ୍ର କଥା ଉଠେଇଥିଲେ କି? 18ରୁ 9% ଟଙ୍କା ତ ଆପଣଙ୍କ ପକେଟକୁ ଆସୁଛି। ବାକି ରହିଲା କେନ୍ଦ୍ରୀୟ ଅନୁଦାନ କଥା, ମୁଁ ତାର ଲମ୍ବା ହିସାବ ଏଠି ଦେଲି। 13th finance କମିଶନରେ 69,000 କୋଟି ଟଙ୍କା ମିଳୁଥିଲା। 15th finance commission ବେଳକୁ 2,20,000 କୋଟି ଟଙ୍କା ମିଳିଲା। ଆପଣ ଆଗରୁ ବିଧାନସଭାରୁ ସର୍ବଦଳୀୟ କମିଟି ପଠାଉଥିଲେ ରେଳବାଇର ଦାବି ଜଣାଇବା ପାଇଁ। ୟୁପିଏ ସମୟରେ ହାରାହାରି 600, 700, 800 କୋଟି ଟଙ୍କା ଆସୁଥିଲା। ଆଜି ଆଭରେଜ 8ରୁ 10 ହଜାର କୋଟି ଟଙ୍କା ଆସୁଛି। ଆପଣଙ୍କର ଯଦି ନୈତିକ ସାହସ, ସତ୍ସାହସ ଅଛି, ଆପଣ ଆଜି ସନ୍ଧ୍ୟାରେ ଆପଣ କୁହନ୍ତୁ, କାହିଁକି ଆପଣ ଆବାସ ପ୍ଲସ୍ ପୋର୍ଟାଲ ଖୋଲିଲା ବେଳେ କାହିଁକି ଆପଣ ବରଗଡ଼ ସମେତ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାକୁ ଜିରୋ ସଂଖ୍ୟାର ହାଉସ ଭର୍ତ୍ତି କରି ନାଁ ଭର୍ତ୍ତି କରିଥିଲେ? ବିଜେପିର ସାଂସଦ ମାନେ ଜିତିକି ଗଲା ପରେ ଅଡ଼ି ବସିଲାରୁ ଆପଣଙ୍କର ଠକାମି ଧରା ପଡ଼ିଛି। ଆପଣ ଏକଚାଟିଆ ଶାସନ ଚଲାଇବା ପାଇଁ ଚାହୁଁଛନ୍ତି। ପଦ୍ମପୁରରେ ବି ଆପଣ ଜନତାଙ୍କୁ ଭ୍ରମିତ କରିବା ପାଇଁ ଚାହୁଁଛନ୍ତି। କେବଳ ମୁଁ ଆଗରୁ ପ୍ରଥମ ଦିନରୁ କହିଛି, ଆଜି ବି ଦୋହରଉଛି, ଟଙ୍କାର ବଳ, ଶାସନ କଳର ଅପଚୟ, ଏଗୁଡ଼ିକ ଆପଣଙ୍କର ନିର୍ବାଚନ ଆୟୁଧ। ଗତକାଲି ସିଏଜି ଆପଣଙ୍କ ଶାସନ ବ୍ୟବସ୍ଥା ଉପରେ ଟିପ୍ପଣୀ ଦେଇଛି। ଅପାରଗତାକୁ ଲୁଚେଇବା ଥକି ସାରିଲେଣି ଆପଣମାନେ। ଏଥର ପଦ୍ମପୁରବାସୀ ତାର ଉତ୍ତର ଦେବେ।